ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ମଟନ୍ ଆଳୁ ଝୋଳ।
ମଟନ୍କୁ ଭଲ ଭାବରେ ଧୋଇକି ରଖିଦେଇଥିଲୁ। ସେଥିରେ ଲୁଣ, ହଳଦୀ, ପିଆଜ ଆଉ ସୋରିଷ ତେଲ ପକାଇକି ଗୋଳେଇକି ଅଧଘଣ୍ଟା ରଖାହେଇଥିଲା। ଏବେ ମଟନ୍ଟା ହାଣ୍ଡିରେ କଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ତ ସୋରିଷ ତେଲ ପକାଇଥିଲେ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ ଚିନି ପକାଇଲେ। ଚିନି ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଏବେ ପିଆଜ ଆଡ଼୍ କଲେ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଲାଣି। ସେଥିରେ ଅଦା ଆଉ ରସୁଣ ପେଷ୍ଟ କରି ରଖିଥିଲେ, ତାକୁ ପକାଇଦେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି ଗୋଟେ ଚାମଚ। କଲର୍ ଲଙ୍କା ଗୁଣ୍ଡ ଆଡ଼୍ କଲି ଗୋଟେ ଚାମଚ। ମିଟ୍ ମସଲା ଆଡ଼୍ କଲି ଗୋଟେ ଚାମଚ। ଗରମ ମସଲା ଆଡ଼୍ କଲି ଗୋଟେ ଚାମଚ। ଦେଖନ୍ତୁ, ଏବେ ମସଲାଟା କଷିବା। ମସଲା ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ମଟନ୍କୁ ମ୍ୟାରିନେସନ୍ କରି ରଖିଥିଲେ, ତାକୁ ପକାଇଦେବା। ମଟନ୍ଟା ହେବା ପାଇଁ ବା ସିଝିବା ପାଇଁ ତ ବହୁତ ସମୟ ଲାଗେ, ସେଥିପାଇଁ ମଟନ୍ଟାକୁ ଭଲସେ କଷିବାକୁ ପଡ଼ିବ। ମଟନ୍ କହିଲେ ଓଡ଼ିଆ ଲୋକମାନଙ୍କର ଗୋଟେ ଇମୋସନ୍। ଯେମିତି ପଖାଳ, ସେମିତି ମଟନ୍ ଗୋଟେ ଇମୋସନ୍, ଯାହାକି ରଜ ବା କିଛି ଗୋଟେ ବଡ଼ ପର୍ବ ହେଲେ ସେଥିରେ ମଟନ୍ ହେଉଥିଲା। ଏବେ ମଟନ୍ କରିକି ଖାଇବା କମନ୍ ହେଇଗଲାଣି, କିନ୍ତୁ ଗୋଟେ ରଜ ବା ଇଏ କିଛି ପର୍ବରେ ମଟନ୍ ହେଲେ ତା'ର ଯେଉଁ ଟେଷ୍ଟ ଆଉ ଛୁଆବେଳେ ଯେଉଁ କ୍ୟୁରିସିଟି ଥାଏ ଯେ ମଟନ୍ ହେବ, ଓହୋ। ଏବେ ମଟନ୍ଟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏଇଟା ହେଲା ଗୋଟେ ସିକ୍ରେଟ୍ ମସଲା, ଯେଉଁଟାକି ଗୁଜୁରାତି ମୁଁ ନେଇଛି 4ଟା ଆଉ ଡାଲଚିନି 3-4 ଖଣ୍ଡ ନେଇଛି। ତାକୁ ଆମେ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା।
ନେକ୍ସଟ ଆର ୟୁଜ୍ କ'ଣ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ।
ମଟନ୍ଟା ଯେହେତୁ ଚୁଲିରେ ହେଉଛି, ଆଞ୍ଚ ବହୁତ ଭଲ ଅଛି, ତ ମଝିରେ ମଝିରେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଏମିତି ଗୋଳଉଥିବା ଆଉ ତା ଉପରେ ତାକୁ ଘୋଡ଼େଇ ଦେଲେ କଂସାଟା, ସେ ସିଝିବ। ସିଝିବା ପାଇଁ ତ ବହୁତ ସମୟ ନେବ ମଟନ୍। କାହାକୁ କାହାକୁ ମଟନ୍ ପସନ୍ଦ ତ ମୋତେ କମେଣ୍ଟରେ ଜଣେଇବେ। ମୋତେ ମଟନ୍ଠୁ ବେଶୀ ତା'ର ଆଳୁ ଆଉ ଝୋଳଟା, ସେଇଟା ହିଁ ଟେଷ୍ଟି ଲାଗେ ଖାଇବାକୁ।
ମଟନ୍ ଏବେ କଷି ହେଇଗଲାଣି। ଦେଖନ୍ତୁ, ଏବେ ସେଥିରେ ପାଣି ଗରମ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ଏବେ ଆଳୁକୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଆମେ ଯେଉଁ ଡାଲଚିନି ଆଉ ଗୁଜୁରାତିକୁ ବତୁରେଇଥିଲେ, ତାକୁ ଏବେ ବାଟିଦେବା।
କେଉଁଥିରେ ବାଟିବା? ଶିଳରେ, ଯାହାକି ଆଜିକାଲି ତ ଏସବୁ ଜିନିଷ ଆଉ ମିଳୁନି, ଯାହାକି ପୁରୁଣା କାଳିଆ ଜିନିଷ କୁହାଯାଉଛି, ବା ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ସମସ୍ତେ ଏବେ ଗ୍ରାଇଣ୍ଡରରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛେ। କିନ୍ତୁ ଶିଳରେ ବାଟିଲେ ତା'ର ଯେଉଁ ସ୍ୱାଦ, ସେଇଟା କହିଲେ ନ ସରେ। ତ ଏଇ ଯେଉଁ ଡାଲଚିନି ଆଉ ଗୁଜୁରାତିଟାକୁ ଶିଳରେ ବାଟି ଦେଇକି ତା'ର ଯେଉଁ ପେଷ୍ଟଟା ତରକାରୀରେ ଦେଲା ପରେ ଦେଖିବେ ତରକାରୀର ସ୍ୱାଦ ଆଉ ତା ଝୋଳଟା ଏତେ ଭଲ ଲାଗେ, ଆପଣ କେବେ କରିଲେ ହିଁ ଜାଣିପାରିବେ। ଆମେ ସେ ଯେଉଁ ପେଷ୍ଟଟା କରିଥିଲେ, ଏବେ ତରକାରୀ ଫୁଟୁଛି, ଏବେ ସେଥିରେ ତାକୁ ଦେଇଦେବା। ଏବେ ଆମର ମଟନ୍ ପୁରା ହେଇଗଲାଣି ରେଡ଼ି। ଫାଇନାଲ୍ ଲୁକ୍ ଦେଖନ୍ତୁ, ମଟନ୍ କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ହେଇଥିଲା। Thanks for watching. Do like, share and subscribe my channel. Thank you. Bye bye.